ନମସ୍କାର, ରୁବଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଜାଣିଛି ଆପଣମାନେ ଆଜି ମୋ ଭିଡ଼ିଓକୁ ୱେଟ୍ କରିଥିବେ। ୱେଟ୍ କରିଛନ୍ତି ନା? ୱେଟ୍ କରିବେନି କେମିତି? ମୁଁ କହିଥିଲି କାଲି ଯେ ଆଜି ଗୋଟେ ଗୁଡ୍ ନ୍ୟୁଜ୍ ଦେବି। ତ ସମସ୍ତଙ୍କୁ ତ ଶୁଣିବାକୁ ବହୁତ ଇଣ୍ଟରେଷ୍ଟ ଥିବ ଯେ ଗୁଡ୍ ନ୍ୟୁଜ୍ଟା କ'ଣ। ୱେଟ୍, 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 ଏତେ ସମୟ ୱେଟ୍ କଲେଣି ଯଦି ଆଉ ଟିକେ ୱେଟ୍ କରନ୍ତୁ, ମୁଁ କହୁଛି। ଆଉ ଗୁଡ୍ ନ୍ୟୁଜ୍ଟା ହେଲା ଏଇଆ କି ଆମ ଘରକୁ କାଲି ଗୋଟେ ଗୁଲଗୁଲିଆ ପୁଲପୁଲିଆ କୁନି ଲକ୍ଷ୍ମୀଟା ଆସିଛନ୍ତି। ମାନେ ଆମ ଘରର ସବୁଠୁ ସାନ ପୁଅ, ମାନେ ମୋ ସାନ ଦିଅରଙ୍କର ଗୋଟେ କୁନି ଝିଅଟେ କାଲି ହେଇଛି। ଆଗରୁ ତାଙ୍କର ଗୋଟେ ଝିଅଟେ ଥିଲା, ପୁଣି କାଲି ଆଉ ଗୋଟେ ଝିଅଟେ ହେଇଛି। ଆଉ ବଡ଼ ଝିଅକୁ ଏବେ ତ ତା 21ରେ ବାର୍ଥଡ଼େ ଅଛି, ତାର 21କୁ 5 ଇୟର୍ସ କମ୍ପ୍ଲିଟ୍ ହେଇଯିବ। ଆଉ ଇଏ ପୁଣି ସାନଟେ ହେଇଛି। ତ ସମସ୍ତେ ଆମେ ବହୁତ ଏକ୍ସାଇଟେଡ଼ ଥିଲୁ, କେବେ ହେବ କୁନି ବେବି, କେବେ ହେବ କୁନି ବେବି। ଫାଷ୍ଟ ତ ମୋ ହଜବେଣ୍ଡ ବଡ଼, ତ ମୋ ଝିଅ ଫାଷ୍ଟ ହେଇଥିଲା, ତାପରେ ପୁଅ ହେଲା, ତାପରେ ମଝିଆ ଯିଏ ତାଙ୍କର ଗୋଟେ ଝିଅ, ଆଉ ସାନର ଗୋଟେ ଝିଅ ଥିଲା, ଆଉ ଏବେ ପୁଣି ଗୋଟେ ଝିଅ ହେଇଛି। ତ ସମସ୍ତେ ଛୁଆକୁ ଯେତେବେଳେ ଦେଖିଲୁ ଫଟୋରେ, ଭିଡ଼ିଓ କଲିଂରେ, ତ ବହୁତ ଖୁସି ଲାଗୁଛି। ପୁରା ଗୁଲଗୁଲ ଗୁଲଗୁଲଟେ ହେଇଛି। ଆଉ ଆଜି ଯେତେବେଳେ ଦେଖୁଥିଲି ଭିଡ଼ିଓ କଲିଂରେ, ମାନେ ଛୁଆଟାକୁ ଦେଖିକି ମୋତେ ଯେତିକି ଖୁସି ଲାଗୁଥିଲା, ତାଠୁ ବେଶୀ ଦୁଃଖ ଲାଗୁଥିଲା ମାନେ ତା ମାଆକୁ ଦେଖିକି, ମାନେ ମୋ ଯାଆକୁ ଦେଖିକି ଯେଉଁ କଷ୍ଟଟା ହୁଏ ନା, ମୋର ମୋ ଟାଇମ୍ କଥା ମନେ ପଡ଼ିଯାଉଥିଲା। ମାନେ କେମିତି କଷ୍ଟଟା ଯିଏ ଜନ୍ମ କରିଛି ଆକ୍ଚୁଆଲି ସିଏ ହିଁ ଫିଲ୍ କରିପାରିବ ସେ କଷ୍ଟଟା। ବହୁତ, ବାପରେ ବାପ, ବହୁତ କଷ୍ଟ। କିନ୍ତୁ ଛୁଆର ମୁହଁ ଦେଖିଲା ପରେ ମା ସବୁ ଭୁଲିଯାଏ। ଏତେ ଇଚ୍ଛା ହେଉଛି ମାନେ ଛୁଆଟାକୁ ଯାଇକି ଦେଖିବାକୁ, ଧରିବାକୁ ମୋତେ ବହୁତ ଇଚ୍ଛା ହେଉଛି। ମୋତେ ଆକ୍ଚୁଆଲି ଛୋଟ ପିଲାଙ୍କୁ ବହୁତ ହି ଭଲ ଲାଗେ, ବହୁତ ମାନେ ଜନ୍ମ ହେଇଥିବା ସାଙ୍ଗେ ସାଙ୍ଗେ ଛୁଆଙ୍କୁ ମୋତେ ବହୁତ ଭଲ ଲାଗେ। କିନ୍ତୁ ଏବେ ତ ଆମେ ଯାଇଥିଲୁ, ଆଉ ଏବେ ସାଙ୍ଗେ ସାଙ୍ଗେ ଯାଇହେବନି। ଆଉ ଦେଖାଯାଉ କେବେ ଯାଉଛୁ। ବହୁତ ଇଚ୍ଛା ହୁଏ ତାକୁ ଧରିବାକୁ। ଛୁଆମାନେ, ମୋ ଝିଅ ପୁଅ ବି ତାକୁ ଦେଖିକି ଭାରି ଖୁସି, କେବେ ଆମେ ଯିବୁ ତା ପାଖକୁ, ଭାରି ଖୁସି। ଆଉ ବିଶ୍ୱାସ କରିବେନି, ମୁଁ ଭାବେ ଯଦି ମାନେ ଆଗ ଭଳିଆ ଏବେ ଯଦି ପାଠ ପଢ଼ାରେ କି ସବୁ ଏମିତି ପିନ୍ଧା ପିନ୍ଧି ଖର୍ଚ୍ଚ ଯଦି ଏତେ ନ ହେଉଥାନ୍ତା, ନିଶ୍ଚିତ ଭାବରେ ମୁଁ ଆଉ ଗୋଟେ ଛୁଆ କରିଥାନ୍ତି। ତ ସତରେ ମୁଁ ଆଉ ଗୋଟେ ଛୁଆ କରିଥାନ୍ତି। ମୋତେ ବହୁତ ଭଲ ଲାଗେ, ବହୁତ ହି ଭଲ ଲାଗେ ଛୁଆମାନଙ୍କୁ। ଆଉ କିନ୍ତୁ ଯେଉଁ ହଇରାଣ ମୋତେ କରିଛନ୍ତି ଲୋ ମା ମୋ ଛୁଆ, ମୁଁ କହିବି କ'ଣ ଆଉ, ବହୁତ ହଇରାଣ ହେଇଛି ଏକୁଟିଆ। ଆକ୍ଚୁଆଲି ଆଜି ଟିକେ ମୁଁ ଟିକେ ଫ୍ରି ଅଛି ଆଜି, ମାନେ ଫ୍ରି ମାନେ ଦିନ ଟାଇମ୍ରେ ଫ୍ରି ଥିଲି। ଆଉ ସକାଳେ ମୋର ଆକ୍ଚୁଆଲି ଆଜି କ'ଣ ନା ଆଜି ସିଲେଇ କ୍ଲାସ୍ ଯିବାର ନଥିଲା, କାହିଁକି ନା ଯେଉଁଠିକି ମୁଁ ଯାଏ ସିଲେଇ କରିବାକୁ, ସିଏ ମୋତେ ଆମର ମାନେ ପିଲା ହେଇଛି ଶୁଣିକି ତ ସେ ମୋତେ ମନା କରିଛନ୍ତି ଯେ 12 ଦିନ ଯାଏ ତୁମେ ଆସିବନି, 12 ଦିନ ପରେ ଆସିବ। ତ ସେଇଥିପାଇଁ ଏବେ କିଛି ଦିନ ଆଉ ସିଲେଇ କ୍ଲାସ୍ ଯିବାର ନାହିଁ, 12 ଦିନ ଯାଅ, 12 ଦିନ ପରେ ଯିବି। ତ ଏବେ ଟିକେ ଫ୍ରି ଅଛି। କେଉଁଠି କ'ଣ ସବୁ ମାନେ ସବୁ ଯାଉଥିଲି ବୋଲି ଏତେ ବ୍ୟସ୍ତରେ ରହୁଥିଲି, କାରଣ ସକାଳେ ମୋତେ ସବୁ କାମ ସାରିକି ଯିବାକୁ ପଡ଼ୁଥିଲା। ତ ତା ଭିତରେ ସବୁ ରୋଷେଇବାସ ସବୁ କାମ ସାରିକି ଯିବାକୁ ପଡ଼ୁଥିଲା। ଆସିଲା ବେଳକୁ ପୁଣି ଝିଅ ପୁଅ ଆସି ଯାଉଥାନ୍ତି ସ୍କୁଲରେ, ତାଙ୍କୁ ଖାଇବାକୁ ଦେବି, ତାପରେ ଏମିତି ସବୁ ବହୁତ ସାରା କାମ ରହିଯାଉଥିଲା। ତାପରେ ମୋତେ ଟିକେ ଫୁର୍ସତ ମିଳୁନଥିଲା। ଏବେ ତ 12 ଦିନ ଯାଇ ଫ୍ରି ଅଛି। ଦେଖିବା କେଉଁଠି କ'ଣ ସବୁ ସଜଡ଼ା ସଜଡ଼ି କାମ ସବୁ ଅଛି, ତାକୁ ଟିକେ ଟିକେ ସାରିବି ଆଉ ନିଜେ ନିଜେ ଯାହା ସିଲେଇ ପାରିବି ପ୍ରାକ୍ଟିସ୍ କରିବି ବୋଲି ଭାବିଛି। ଦେଖାଯାଉ। ମୁଁ ବହୁତ କଥା ଭାବେ, କିନ୍ତୁ କଲାବେଳକୁ ଯଦି ଏତେ ଭାବେ, କଲାବେଳକୁ ଏତିକି ବି କରେନି, ଏତିକି ବି। ହଉ, ଆଜି ପାଇଁ ଏତିକି, ବାଏ ବାଏ, ରହୁଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟସ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ।